ମୋ ବା ବୋଉ, ମୋ ବାପା କାଲି ସାଇକେଲ ନେଇ ବୁଲୁଛନ୍ତି ବୋଲି ମୋ ବୋଉ ତା ସାଇକେଲ। ତମେ ବୁଲୁଛ କାହିଁକି? ତମେ ଘରେ କ'ଣ କାମ? କ'ଣ ବାହାର ଦାୟିତ୍ୱ ଅଛି? ହଁ ବୋଉ, ମୁଁ ଏବେ ଗାଡ଼ି ବାହାର କରିବି, ତୁ ସାଇକେଲ ସେଠି କାହିଁ ପୁରେଇଲୁ? ସକାଳୁ ସକାଳୁ ଗାଁକୁ ପିଆଜ ବେପାରୀ ପଳେଇ ଆଇଲାଣି। ପଇସା କ'ଣ ଅଛି? ତୁ ମୋ ପର୍ସ କାହିଁ ଯାଇ ଖେଳଉଛୁ?
ଆଲୋ, ତୁ ବା କହିଥିଲୁ ରୁନିକି 100 ଟଙ୍କା 50 ଟଙ୍କା ଗୁଆ ପଇସା ନେବା।
ତୁ ନେଲୁ ନା, ମୁଁ ସର୍ପ ନେଇ ଆଇଲି ଯାଇକିରି।
ଭଗବାନ ମହନ୍ତି, ଆଉ ଯାହା କାମ କରୁଥା କରିବ।
ଏ 10 ଟଙ୍କା ପାନ ନେନି ଖାଇ।
ଆଉ ସେ କିଛି କାମ କରିବ ନା, ତାର 50 ଟଙ୍କା ସେ ଲୋ ଲୋ ମତେ ନିତି ହଉଛି। ମୁଁ କହୁଛି ସେ ତ କହିଛି ତା ପାଖରେ ଅଛି। ଆଉ କଣ ହବ, ସିଏ 10 ଟଙ୍କା କଣ ନବନି।
ତୁ ଏମିତି କାହିଁ ହଉଛୁ?
ହଉ, ତୁ ପଛେ ନବୁ।
ତମକୁ ମନା କରିଥିଲି ବାକି ଆଣିବ ନା ପାନ, ପୁଣି ବାକି ନେଇକି ଆଇଛ। ହଁ, ଲୋକ ଦେଇଦେଇଛନ୍ତି, ଲୋକ ଆଉ ମାଗଣା ଦେବା ପଇସା ନେବେ ନା। ଏ ଗ୍ୟାସ୍ ଫ୍ୟାସ୍ କ'ଣ ଏଠି ଥୁଆ ହେଲାଣି? କ'ଣ କଥା କ'ଣ?
ମୁଣ୍ଡେଇକି ନବ ତାକୁ ଆଣି ପୁରେଇ ସେଇ ପୁରେଇ।
କଣ ସେଠି?
ଡାକିଦେଲୁ, ସେ ସାଇକେଲ ନେଇକି ଯାଉଥିଲେ, ତାଙ୍କ ମୁଡ ଅଫ ହେଇଗଲା।
ମୋ କଥା ଶୁଣୁ, ସିଆଡ଼େ ରୋଷେଇ ହବ?
କାମ ଅଛି ବା।
ରୋଷେଇ ସିଆଡ଼େ ହବ?
କାମ।
ଠାକୁର କାମ।
କ'ଣ କୋଉଠି ଗଳି ପଇଲା? ହଁ, ସାଇକେଲ ନେଇଗଲେ ପୁଣି। ଏଇ ସାଇକେଲ, ସାଇକେଲ ତ ତାଲା ନାହିଁ।
ସେଠି ନଗେଇଛ ନନ୍ଦା ଥୋଇ ଯାଇଛ।
ସିଏ ବୋଧେ ମିସ୍ତ୍ରୀ ପାଇଁ ପାନ ଆଣିଥିଲ କି? ଏ ସାଇକେଲରେ କିଛି ନାହିଁ, ଭାଙ୍ଗିଗଲାଣି ସେ ସାଇକେଲ।
ସାଇକେଲଟା କିଏ ନେଇଯାଏ?
ସାଇକେଲ ସେ ଚୋର ଆଉଛି, ଦାଣ୍ଡରେ ଥୋଇ ଦଉନି, ସେ ନେଇଯିବ। କାକୁଡ଼ି ତୋ ପାଖରେ ତ ପଇସା ନାହିଁ, ତୁ କାକୁଡ଼ି ରେଟ୍ ପଚାର କାମ କ'ଣ ମତେ କହନି। ଯୋଉ ନବ ନା ନାଇଁ ପଚାରିବାର ନାହିଁ। ତୋର ଅଛି ପଇସା ଅଛି ତୋ ପାଖରେ?
500 ଦଉନା, ଚାଉଳ ନେବା। ଚାଉଳ କିଲୋ କେତେ ନେବା? ଆଉ ଦିଅନି, ଭଲ ଦେଖି।
ଏ ତୁ ଚାଉଳ ଦେଇ କାହିଁ ରଖୁଛୁ? ଗୋଟେ କାକୁଡ଼ି ଖାଇବା ନାହିଁ। ମୋ ଗାଡ଼ିଟା ପୁରା ମାନେ ପୁରା କାଦୁଅ ହେଇଯାଇଛି। କୋଉଠି କେଆଡ଼େ ମୁଁ ଚଲେଇକି ଆଣିଛି, ତ ଆଜି ଯାଇକି ଧୋଇବା ପାଇଁ ପଡ଼ିବ। ମାନେ ଆମ ରାସ୍ତା କାମ ହେଉଛି ଗୋଟେ ଜାଗାରେ, ସେଥିପାଇଁ ପୁରା ମାନେ ଲାରଖାର ହେଇଯାଇଛି ରାସ୍ତା, ମାନେ ଧୂଳି ଉଡୁଛି ପୁରା, ଏମିତି ହେଇଯାଉଛି। ଆକା ଏଡ଼ୁକା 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 ଆକାଶ, ଶୁଣୁ ଶୁଣୁ ଆକାଶ କହିଲା କାକୁଡ଼ି କିଲୋ 10 ଟଙ୍କା, ମାଗଣା ଆଣିବ। ପଇସା ଦେବା ପାଇଁ କାହାକୁ ଭଲ ପାଉନ। ତୋ ପାଖରେ ପଇସା ଅଛି? ହେଁ?
ହଁ, ରୁନି ଘର ଶାଶୁ ଘର ଦେଇଥିଲେ ସେଇଟା।
ରୁନି ଶାଶୁର କଣ ପଇସା ଦେଇଥିଲେ?
ହଁ, ଦେଇ ଯାଇନଥିଲେ, 1100 ଟଙ୍କା ଦେଇ ଯାଇଛନ୍ତି।
1100 ଟଙ୍କା ଦେଇଯାଇଛନ୍ତି, ତାମାନେ ବାହାଘର ପାଇଁ ପୁରା ଦେଇଯାଇଛନ୍ତି ନୁହଁ?
ଆଉ ସେ 1100 ଟଙ୍କାଟା ସେ ଯେବେ ସେଠି ବାହାଘର ହୋଇ ସେଇଟା ତାଙ୍କ ଘରକୁ ଯିବ ବଂଶରେ, ଯେବେ ନହେଲା ସେଟା ଆମର ଯିବ।
ଓ, ତାହେଲେ ସେ ବାହାଘର ପାଇଁ ପୁରା ଦେଇକି ଯାଇଛନ୍ତି ନୁହଁ?
1.5 ଟଙ୍କା ଆଣିତ।
ମୁଁ ପଚାରି ପଚାରି ବୋଲି ମୁଁ ଭୁଲି ଯାଇଛି। ବାଁ ହାତରେ ପଇସା ଦିଅନ୍ତି ନା ଡାହାଣ ହାତରେ?
ଲକ୍ଷ୍ମୀ ବା।
ହଁ।
ପଇସା ବା ଲକ୍ଷ୍ମୀ, ବାଁ ହାତରେ ସବୁ ଲୋକଙ୍କୁ ଦିଅନ୍ତି ନା ଆଣନ୍ତି।
ଆଉ କେତେ ମୁଣିରେ ଅଛି?
ନା। ହଁ, ଗୋଟାଏ ଗଲା ଯେମିତି ଘର ହେଲା। ମଦନପୁର ଗଲା ଯୋଉ ଲୋକଟା ଯାଇ କରିଥିଲା, ସେ ତା ଫୋନ ନମ୍ବର ନଗେଇଲି, କାଲି ଉଠେଇଲା ନା।
ଅଣ୍ଡା ଖାଇ ଖାଇ ଅଣ୍ଡା ଅଣ୍ଡା ଏ କଣ ଆଁ? ଅଣ୍ଡା ଟକା ଖାଇବ ଅଣ୍ଡା। ବୁଢା ବାରିକ ବା ଯୋଉ କଣ ବୁଢା କା କଣ ପାଇଁ ବା?
ସେ ଚାଉଳ ସେରେ କି ଦେଢ଼ ସେରେ ଦେବି, ଆଉ 20 ଟଙ୍କା ଖଣ୍ଡେ ହେଲେ ହେଇଯିବ।
ବାପରେ, ତୁ କାକୁଡ଼ି ବା ବହୁତ ହେଲା। ଥାଉ, ଏତେ ଗୁଡ଼ା ହେଇଛି ଆଉ କାକୁଡ଼ି କାହିଁ ଖାଇବା ତାହେଲେ। ବଢ଼ି ହେଇ ରଖିଛି ଜରରେ ତାକୁ, ସିଏ ତୁ ତା ଇଏ ହେଇଯିବ ନା, ସିଏ ଗମୁଆ ହେଇଯିବ ନା, ତୁ ତଳେ ଥୋଇ ଡବା ଫବାରେ ନ ପୁରେଇକିରି। ସେ ମିଲ୍ ମେକର ବଢ଼ି, ସୋୟାବିନ୍ ବଢ଼ି, ସୋୟାବିନ୍ ବଢ଼ି। ଲାଇନ୍ ପଳେଇଲା। ହଉ। ଏ ସାନ ବୋଉର ମୁଁ ଖାଇକି ଚିନ୍ତା ଶୋଇପଡ଼ିଛି ପୁରା, ମାନେ ଏତେ ଜୋର ନିଦ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ମାନେ ମୋତେ କିରକିଟିଆ ନିଦ ହେଇଛି ମୋତେ। ଚାଲ। ନା, କ'ଣ ପାଇଁ ମାନେ ମୋତେ ନିଦ ହେଇଲା କୁହନି? ମୁଁ ଜୋର ଜୋର ଖାଇ ଦେଇଥିଲି, ମୁଁ ପୁରା ମାନେ ପୁରା ଜୋର ଖାଇ ଦେଇଥିଲି। ସକାଳୁ ମୁଁ ଖାଇନଥିଲି, ଜୋର ଭୋକ କରୁଥିଲା, ପୁରା ପେଟ ମାନେ ଡବଲ୍ ମିଲ୍ ଖାଇଦେଇଛି, ସେଇ ନାଗି ମୋତେ ନିଦ ମାରୁଛି। ଆମ ରୁଦ୍ର ସେଠି କ'ଣ ଖରାବେଳ ହେଉଛି, ଶୋଇନାହାନ୍ତି, ଏଠି ଆସି ବୁଲୁଛନ୍ତି। ମୁଁ ଆସି ପହଞ୍ଚିଗଲି କ୍ଲବ ଘରେ। ଏଠି କିଏ କିଏ ଅଛନ୍ତି? କବାଟ ଦିଆହେଇଛି କି ନାହିଁ ନା? କବାଟ ଦିଆହେଇଛି ଭିତରୁ ବା। ତୁ ଶୋଇବା ପାଇଁ ଆଇଛୁ ବୋଧେ? ଆଁ, କୁତିଆ ହେଇଛି ନା କଣ? ଇଲୋ, ତୁ କୋଉ ଦିନ ଆଇଲୁ? ଆରେ, ଫ୍ୟାନ୍ କଣ ଦେଇନା?
ଫ୍ୟାନ୍ ନାହିଁ, ଝରକା ବନ୍ଦ ନାହିଁ।